ପଣା ସଂକ୍ରାନ୍ତିରେ ଲୋକାରଣ୍ୟ ଘଟଗାଁ ରାଣୀ ମା ତାରିଣୀଙ୍କ ପୀଠ। ଭକ୍ତଙ୍କୁ ସୁନା ବେଶରେ ଦର୍ଶନ ଦେଉଛନ୍ତି ମା। ପଣା ସଂକ୍ରାନ୍ତିରେ ଲୋକାରଣ୍ୟ ହୋଇପଡ଼ିଛି ଘଟଗାଁ ରାଣୀ ମା ତାରିଣୀଙ୍କ ପୀଠ। ମାଙ୍କ ସୁନାବେଶ ଦର୍ଶନ ପାଇଁ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଧୂପ, ନୈବେଦ୍ୟ, ଶଙ୍ଖ, ଘଣ୍ଟ, ବାଦ୍ୟ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ମାଙ୍କ ନୀତିକାନ୍ତି ପରେ 10 ଘଟିକାରେ ମାଙ୍କୁ ଅନ୍ନପ୍ରସାଦ ଲାଗି ହୋଇଥିଲା। 12ଟାରେ କ୍ଷୀରି, ପୁରୀ, କାକରା, ଶାଗ, ପିଠା, ପଣା ଆଦି ବିଭିନ୍ନ ମଧ୍ୟାହ୍ନ ଭୋଗ ଲାଗି ହୋଇଛି। ଘଟଗାଁ ରିପୋର୍ଟର ଭବାନୀ ମହାନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଭବାନୀ, ମା ତାରିଣୀଙ୍କର ଚୈତି ପର୍ବ ଚାଲିଛି, ପଣା ସଂକ୍ରାନ୍ତି ଆଜି ବହୁତ ହି ବଡ଼ ଦିନ ଏବଂ ଆଜିର ଦିନରେ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମୁଛି ତାରିଣୀଙ୍କ ପୀଠରେ।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଆପଣ କହୁଥିଲେ କି ବେଶ ଭିଡ଼ ଜମିଛି, ଲକ୍ଷାଧିକ ଭକ୍ତଙ୍କର ଏଠି ଭିଡ଼ ଜମିଛି। ସେଇ କାରଣରୁ ଯେହେତୁ ମନ୍ଦିରର ପ୍ରତ୍ୟେକ ଦିନ ଯେଉଁ ନୀତି ନିୟମ ରହିଛି, ଗୋଟାଏ ସମୟରେ ମାଙ୍କର ପହଡ଼ ପଡ଼ିଥାଏ। ଆଜି ପହଡ଼ ନ ପକାଯାଇ ଭକ୍ତଙ୍କର ଦର୍ଶନ ପାଇଁ ଦ୍ୱାର ଖୋଲି ଦିଆଯାଇଛି। ତେଣୁକରି ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ ଏଥିରୁ ଯେ କେତେ ଭିଡ଼ ରହିଛି ଘଟଗାଁ ମାଙ୍କ ପୀଠରେ। ଆଉ ଯେଉଁଭଳି ଭାବରେ ଲୋକମାନେ ସକାଳୁ ବର୍ତ୍ତମାନ ଆସିକି 2ଟା ବାଜିବାକୁ ବସିଲାଣି, ଲୋକଙ୍କର ଭିଡ଼ କମିବାରେ ନାଁ ନେଉନି। ଯେଉଁଭଳି ଭାବରେ ଲୋକମାନେ ଆସୁଛନ୍ତି, ଲୋକଙ୍କ ସଂଖ୍ୟା ଦିନ ଧୀରେ ଧୀରେ ବଢ଼ି ଚାଲିଛି, କମିବା ବଦଳରେ ବଢ଼ି ଚାଲିଛି ନିଶ୍ଚିତ ଭାବରେ। କାରଣ ମାଙ୍କର ଯେଉଁ ମହିମା ରହିଛି, ମାଙ୍କର ମହିମା ହେଉଛି ଅପାର। ସେଥିପାଇଁ ସମସ୍ତେ ମାଙ୍କର ଏଇ ସୁନାବେଶ ଟିକେ ଦେଖିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି। ନିଶ୍ଚିତ ଭାବେ କିଛି ପ୍ରତିକ୍ରିୟା ନେବା, ଯେଉଁଭଳି ଭାବରେ ଭକ୍ତ ରହିଛନ୍ତି। କୋଉଠୁ ଆସିଥିଲେ?
ଆମେ ଏଇ ଘଟଗାଁରୁ। ହଁ, ଭଲ ହେଲା ଦର୍ଶନ। ଆଉ ମାଙ୍କୁ ସବୁ ଯାହା ମାଗନ୍ତି ସେଇଆ ମାଗିଛୁ। ହଉ।
ପ୍ରତିକ୍ରିୟା, ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ଉପସ୍ଥିତ ଅଛନ୍ତି ଭାଇ, କୋଉଠୁ ଆସିଥିଲେ?
ଆମର ଏଇ ଘଟଗାଁ ପାଖରେ ଘର। ଆମେ ସକାଳୁ ଆସିଥିଲୁ, ତାରିଣୀଙ୍କ ଦର୍ଶନ କଲୁ। ବହୁତ ଭଲ ହେଇଛି। ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଆଉ ଟିକେ ଭଲ ହେଇଛି। ବାରିକେଡ ଅନୁସାରେ ଯାହା ଯେମିତି ସିଷ୍ଟମ ଥିଲା, ସେଇ ସିଷ୍ଟମ ଅନୁସାରେ ଚାଲିବାକୁ ପଡ଼ିଲା। ଆଉ ଦର୍ଶନ କରି ଆମେ ଘରକୁ ଫେରିଥିଲୁ, ପୁଣି ଆଉଥରେ ଘରୁ ଆସିଛୁ ଆଜ୍ଞା।
ପ୍ରତିକ୍ରିୟା, ଆମେ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ବହୁତ ଭକ୍ତ ଆସିଛନ୍ତି ଏଠାକୁ ଆଉ ଭକ୍ତଙ୍କର ଗୋଟିଏ ଭିଡ଼ ରହିଛି ଯେହେତୁ। କଣ କହିବେ ମା, କୋଉଠୁ ଆସିଥିଲେ, କେମିତି?
ଆମେ ଦେବଗଡ଼ ବାରକୁଟରୁ ଆସିଛୁ। ହଁ, ଭିଡ଼ ଭିତରେ ବି ଭଲ ଦର୍ଶନ ହେଲା। ନଡ଼ିଆ ତାଙ୍କ ଭୋଗରାଗ ଯାହା ଯେତେ ଦରକାର ନେଇକି ଯାଇଥିଲୁ। ଭଲସେ ଦର୍ଶନ ହେଲା, ଦେଖିଲୁ ସମସ୍ତଙ୍କୁ। ହଁ, ଖୁସି ଅଛି, କିନ୍ତୁ ଟିକେ ଦୁଃଖ ଲାଗିଲା ଯୋଉ ସିଏମ୍ ସାର୍ ଆସିଥିଲେ, ଟିକେ ଭିଡ଼ ହେଇଗଲା ବୋଲି ଟିକେ ଇଏ ହେଲା। ସେଇଠି ଭିଡ଼ ହେଲା, ବହୁତ ଦୁଃଖ ଲାଗିଲା। ଆଉ
ଶୁଣୁଥିଲେ ପ୍ରତିକ୍ରିୟା, ଆହୁରି ମଧ୍ୟ ଆମେ ପ୍ରତିକ୍ରିୟା ନେବା। କଣ କହିବେ ମା, କୋଉଠୁ ଆସିଥିଲେ ଆଉ କେମିତି ଦର୍ଶନ କେମିତି ହେଲା? ଚୈତି ପର୍ବ, ମାଙ୍କ ମୁଖ୍ୟ ପର୍ବରେ ନିଜକୁ ସାମିଲ କରିକି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ବାରକୋଟରୁ ଆସିଥିଲୁ। ନାଇଁ, ବହୁତ ବଢ଼ିଆ ଦର୍ଶନ ହେଲା। ଏଇ ମୁଖ୍ୟମନ୍ତ୍ରୀ ଆସିବାରୁ ଟିକେ ଅବହେଳାରୁ ଲୋକମାନେ ଟିକେ ଇଏ ହେଲେ, ନହେଲେ ଠିକ ଠାକ ଦର୍ଶନ ହେଲା। ବହୁତ ଭଲ ହେଲା ମାଙ୍କ ଦର୍ଶନ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା ରହିଛି, ଲୋକମାନେ ଭିଡ଼ ମଧ୍ୟରେ ଆସିକି ବହୁତ ଭଲ ଭାବରେ ଦର୍ଶନ କରୁଛନ୍ତି। କିଛିଟା ଗହଳି ନିଶ୍ଚିତ ଭାବରେ ରହିଛି। କୋଉଠୁ ଆସିଥିଲେ ଆଜ୍ଞା, କଣ କହିବେ?
ଯାଜପୁର ଆସିଥିଲୁ। କେତେବେଳୁ ଆସିଲୁଣି? 10ଟା ବେଳୁ ଆସିଲୁଣୁ ଆଜ୍ଞା। ବହୁତ ଖୁସି ଲାଗିଲା।
ଏ କେଉଁଝରରୁ ହିଁ ଆସିଛୁ। ଭଲ ଦର୍ଶନ ହେଲା। ଆମେ ଏଠି ପହଞ୍ଚିଲୁ ଗୋଟେ ବେଳେ, 1:30 2ଟା ସୁଦ୍ଧା ପଳେଇ ଆସିଲୁ। ଦର୍ଶନ କରିକି ଆରାମସେ ପଳେଇ ଆସିଲୁ। ଆଜ୍ଞା। ଆଜ୍ଞା, ପୁରା ଖୁସି।
ମଧ୍ୟ ଶୁଣୁଥିଲେ, ସମସ୍ତେ ବେଶ ଖୁସି ଅଛନ୍ତି, କାରଣ ଯେଉଁଭଳି ଭାବରେ ମାଙ୍କର ଦର୍ଶନ ଟିକେ ପାଇବା ପାଇଁ ବହୁ ଦୂର ଦୂରାନ୍ତରୁ ଏଠି ଭକ୍ତଙ୍କର ସୁଅ ଛୁଟୁଛି। ସମସ୍ତେ ମଧ୍ୟ ମାଙ୍କର ଦର୍ଶନ କରି ବେଶ ନିଜକୁ ଖୁସି ମନେ କରୁଛନ୍ତି ଆଉ ନିଜର ମନସ୍କାମନା ମଧ୍ୟ ମାଙ୍କୁ ଜଣାଉଛନ୍ତି।
ବିଲକୁଲ ଭକ୍ତଙ୍କ ଗହଳି ଜମୁଛି ଭବାନୀ, କିନ୍ତୁ ବିଭିନ୍ନ ଯଦି କାର୍ଯ୍ୟକ୍ରମ କଥା କହିବା, କିଭଳି ଭାବରେ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ପୁରା ପରିବେଶ ଟିକେ ଦେଖେଇବାକୁ ଚେଷ୍ଟା କରିବେ କି ମନ୍ଦିରର?
ମଧୁ, ନିଶ୍ଚିତ ଭାବରେ ମୁଁ ଦେଖିପାରୁଥିବେ, ଇଏ ହେଉଛି ପ୍ରସ୍ଥାନ ଦ୍ୱାରା। ଆପଣ ଦେଖିପାରୁଥିବେ ମଧୁସ୍ମିତା, ଯେଉଁଭଳି ଭାବରେ ପ୍ରସ୍ଥାନ ଦ୍ୱାରା ଭକ୍ତମାନେ ମାଙ୍କର ଦର୍ଶନ କରିବା ପରେ ପ୍ରସ୍ଥାନ ଦ୍ୱାର ଦେଇ ଯାଉଛନ୍ତି। ଆଉ ମନ୍ଦିର ପରିବେଶ ମଧ୍ୟରେ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, କାରଣ ଯେତେବେଳେ ଭକ୍ତଟି ଆସୁଛି ଖରାତରାରେ ମାଙ୍କର ଦର୍ଶନ କରିବା ପରେ ସେ କିଛି ସମୟ ବିତିବ ମାଙ୍କ ମନ୍ଦିର ବେଢ଼ାରେ, ସେଥିପାଇଁ ଅଖଣ୍ଡ ଭଜନ ପରିବେଷଣ କରାଯାଉଛି। ଅନ୍ୟପକ୍ଷରେ ଯେଉଁଭଳି ଭାବରେ ମାଙ୍କର ଏଇ ଯେଉଁ ବେଢ଼ା ଭିତରେ ମାଙ୍କର ମନ୍ଦିରରେ ଭକ୍ତଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ଅନ୍ନପ୍ରସାଦ ବ୍ୟବସ୍ଥା କୁହନ୍ତୁ କି ପାନୀୟ ଜଳ ବ୍ୟବସ୍ଥା, ପଣା ବିତରଣ ମଧ୍ୟ ଚାଲିଛି। ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଭିନ୍ନ ସଂଗଠନ ପକ୍ଷରୁ ପଣା ବଣ୍ଟନ କରାଯାଉଛି। ଆଉ ଆମେ କହିପାରିବା, ଲୋକମାନେ ଦେଖିପାରୁଥିବେ କିଭଳି ଲୋକମାନେ ପ୍ରସ୍ଥାନ ଦ୍ୱାର ଦେଇ ଆସୁଛନ୍ତି ମାଙ୍କ ଦର୍ଶନ କରିବା ପରେ। ଯେହେତୁ ଆଜି ପହଡ଼ ପଡ଼ିନି, ପ୍ରତ୍ୟେକ ଦିନ ଗୋଟାଏ ସମୟରେ ପହଡ଼ ପଡ଼ିଥାଏ, ପୁନଃ ଅପରାହ୍ନ 3:30 ଘଟିକାରେ ମାଙ୍କର ମନ୍ଦିର ଖୋଲେ, କିନ୍ତୁ ଆଜି ଯେହେତୁ ବହୁ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗି ରହିଛି, ତେଣୁକରି ଆଜି ମନ୍ଦିର ପ୍ରଶାସନ ପକ୍ଷରୁ ପହଡ଼ ନ ପକାଯାଇ ଭକ୍ତଙ୍କ ପାଇଁ ଦ୍ୱାର ଖୋଲା ଯାଇଛି। ଆହୁରି ମଧ୍ୟ ପ୍ରତିକ୍ରିୟା ନେବା।
କେଉଁଝର ସାରବଡ଼ା ପାଖ। ଭଲ ଦର୍ଶନ ଅଛି, ବହୁତ ଭିଡ଼ ଅଛି। ମାଆଙ୍କୁ ଗୁହାରି ଜଣେଇକି ଦର୍ଶନ କରିକି ଆସିଥିଲୁ। ଆଉ
ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ, ଯେଭଳି ଭାବରେ ଆଜି ମାଙ୍କର ବଡ ପର୍ବ ମହାବିଷୁବ ପଣା ସଂକ୍ରାନ୍ତି, ନିଜକୁ ସାମିଲ କଲେ କେତେ ଖୁସି ଅଛନ୍ତି?
ନିହାତି ତ ବହୁତ ଖୁସି ଅଛି। ଯାହାହେଲେ ମୁଁ ଘଟଗାଁର ଛୁଆ, ବାହାରେ ସିନା ପଢୁଛି କିନ୍ତୁ ପଣା ସଂକ୍ରାନ୍ତି ପାଇଁ ଆସିଛି, ବହୁତ ଖୁସି ଲାଗୁଛି।
ତ ବିଲକୁଲ ଘଟଗାଁ ଏବଂ ବିଭିନ୍ନ ସ୍ଥାନରୁ ଛୁଟି ଆସୁଛନ୍ତି ଭକ୍ତ ଖରାର ପ୍ରକୋପ ସତ୍ତ୍ୱେ ଏବଂ ପୁରା ପରିବେଶ ଭକ୍ତିମୟ ରହିଛି। ବହୁତ ବହୁତ ଧନ୍ୟବାଦ ଭବାନୀ ସୂଚନା ପାଇଁ। ଭବାନୀ ମହାନ୍ତ ଘଟଗାଁ ରିପୋର୍ଟର ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିଲେ।